ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍। ବାଲେଶ୍ୱରରୁ ବିଶାଖାପାଟଣା ଉପକୂଳ ଯାଏ ମୁତୟନ ରହିବେ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାରେ 13ଟି ଟିମ୍ ମୁତୟନ ଅଛନ୍ତି। ଗଞ୍ଜାମରେ ସର୍ବାଧିକ 3ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ସେହିପରି ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼ରେ 2ଟି ଲେଖାଏଁ ଟିମ୍ ମୁତୟନ ଅଛନ୍ତି। ମାଲକାନଗିରି ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ମୁତୟନ ଅଛନ୍ତି 5ଟି ଟିମ୍। ଏଥିରୁ ବିଶାଖାପାଟଣାରେ 3ଟି, ଶ୍ରୀକାକୁଲମରେ 2ଟି ଟିମ୍ ରହିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନ୍ଡିଆର୍ଏଫ୍ ବି ବର୍ତ୍ତମାନ ପ୍ରସ୍ତୁତ। ଅଧିକ ସୂଚନା କ'ଣ ଆସୁଛି ଅଜିତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେମିତିକି ବାତ୍ୟା ଯେତେ ବର୍ତ୍ତମାନ ପାଇଁ ଫର୍ମେସନ ହେଇନି, ଆଉ କିଛି ଘଣ୍ଟା ଭିତରେ ଇଏ ବାତ୍ୟାର ରୂପ ନେବ। ତାପରେ ଯାହା କୁହାଯାଉଛି କି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ତେଣୁ ବାତ୍ୟାକୁ ନେଇକି ତା ପୂର୍ବରୁ ପ୍ରସ୍ତୁତି ସବୁ ସ୍ତରରେ ଆରମ୍ଭ ହୋଇଛି, ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି। ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ତାପରେ କେତେ କ୍ଷୟକ୍ଷତି ହେବ, ସେ ନେଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ଓଡ଼ିଶାରେ ପ୍ରସ୍ତୁତ ହେଲେଣି। ସେମାନଙ୍କୁ ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ରହିସାରିଲାଣି। ଏ ଭିତରେ ସବୁଠୁ ବଡ଼ ଖବର ଆସୁଛି କି ଏନ୍ଡିଆର୍ଏଫ୍ ଡିଜି ଯିଏ ସତ୍ୟନାରାୟଣ ପ୍ରଧାନ ରହିଛନ୍ତି, ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କି ଯୋଉ ବାତ୍ୟା ଯେହେତୁ ଓଡ଼ିଶାରୁ ଆଉ ଆନ୍ଧ୍ରପ୍ରଦେଶ ଉପକୂଳରେ ଆର ପ୍ରଭାବ ରହିବାର ଅଛି, ତେଣୁ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଟୋଟାଲ ଓଡ଼ିଶା ଓ ଆନ୍ଧ୍ରରେ ସେମାନଙ୍କର 18ଟି ଟିମ୍ ମୁତୟନ ରହିଛି। ତେଥିରୁ 13ଟି ଟିମ୍ ହେଉଛି ଓଡ଼ିଶାରେ, ଯୋଉଟାକି 24ଟି ସବ୍ ଟିମ୍ ରହିଛି। 13ଟି ଟିମ୍ ରହିଛି, ତା ଭିତରେ 24ଟି ସବ୍ ଟିମ୍ ରହିଛି। ଏମାନେ ପୁରା ଆପଣ ଯଦି ଦେଖିବେ, ବାଲେଶ୍ୱର ଉପକୂଳରୁ ବିଶାଖାପାଟନମ ଉପକୂଳ, ମାନେ ଓଡ଼ିଶାରୁ ଆନ୍ଧ୍ର ଉପକୂଳରେ ଏମାନେ ସବୁ ଡିପ୍ଲୟ ହେଇଛନ୍ତି। ଯାହା ଯୋଉ ସୂଚନା ଦେଇଛନ୍ତି କି ସବୁ ସର୍ବାଧିକ ହଉଛନ୍ତି ଗଞ୍ଜାମ ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼ ଜିଲ୍ଲା, ଏଇ ଜିଲ୍ଲାରେ ହଉଛନ୍ତି ଦୁଇ ଦୁଇଟି ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍। ତ ଟୋଟାଲ ଓଡ଼ିଶା ଉପକୂଳରେ 13ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ସେମିତି ଯଦି ଆପଣ ଆନ୍ଧ୍ର କଥା କହିବେ, ଆନ୍ଧ୍ରପ୍ରଦେଶରେ ବିଶାଖାପାଟନମରେ 3ଟି ଟିମ୍ ରହିଛି, ଶ୍ରୀକାକୁଲମରେ 2ଟି ଟିମ୍ ରହିଛି, ଆଉ ୟାନମରେ ଗୋଟିଏ ରିଜର୍ଭ ରଖାଯାଇଛି, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ଆଉ ବିଜୟନଗରମରେ ମଧ୍ୟ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ରିଜର୍ଭ ରଖାଯାଇଛି। ତ ମୁତୟନ ହେଲେଣି 5ଟି ଟିମ୍ ଆନ୍ଧ୍ରପ୍ରଦେଶରେ, 13 ଓଡ଼ିଶାରେ 13ଟି ଟିମ୍। କାହିଁକିନା ଯୋଉ ସତର୍କ ସୂଚନା ଜାରି କରାଯାଇଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଦକ୍ଷିଣ ଓଡ଼ିଶା ବେଲ୍ଟରେ ବାତ୍ୟାର ପ୍ରଭାବ ରହିପାରେ। ଯଦିଓ ବହୁତ ବେଶୀ ପ୍ରଭାବ ପକାଇ ନପାରେ, ବେଶୀ କ୍ଷୟକ୍ଷତି ନୁହେଁ, କିନ୍ତୁ ଫ୍ଲାସ୍ ଫ୍ଲଡ୍ ଯୋଗୁଁ କଚ୍ଚା ଘର ଭାଙ୍ଗିବା, ଲୋକମାନେ ଘର ଉପରେ ଗଛ ଖସି ପଡ଼ିବା, ଏସବୁ ସମ୍ଭାବନା ରହୁଛି। ତେଣୁ ପୁନରୁଦ୍ଧାର କାମ କେମିତି ଶୀଘ୍ର ହେଇପାରିବ, ଯୋଉ ଯଦି କିଛି ଉପୁଡ଼ିଲା କିମ୍ବା ରାସ୍ତାଘାଟ କିମ୍ବା ଆପଣଙ୍କ ବିଜୁଳି ଖୁଣ୍ଟ କିଛି ଉପୁଡୁଛି, ତାହେଲେ ତାକୁ ପୁନରୁଦ୍ଧାର କରିବା ପାଇଁ ଏଇ ଟିମ୍ ତୁରନ୍ତ ଯୁଦ୍ଧକାଳୀନ ଭିତରେ କାମ କରିବେ। ତେଣୁ ତା ପୂର୍ବରୁ ଏସବୁ ବ୍ୟବସ୍ଥା ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କରାଯାଇଛି। 13ଟି ଟିମ୍ ମୁତୟନ ହୋଇଛନ୍ତି ଓଡ଼ିଶାରେ, ଦୀପ୍ତି।
ବିଲକୁଲ ଅଜିତ, ଯେମିତି ଆପଣ ସୂଚନା ଦେଉଥିଲେ, 13ଟି ଟିମ୍ ବର୍ତ୍ତମାନ ଓଡ଼ିଶାରେ ମୁତୟନ ଅଛନ୍ତି। ନିହାତି ଭାବରେ ବାତ୍ୟା ଫର୍ମେସନ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ୟାର ନାଁ ଗୁଲାବ ରହିବ ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ ଦେହୁରୀ, କଳିଙ୍ଗ ଟିଭି ପ୍ରତିନିଧି, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।